ଯେଉଁ ପର୍ଯ୍ୟନ୍ତ ନିଜେ କିଛି କରିନି ନା, ସେଇ ପର୍ଯ୍ୟନ୍ତ ମୁଁ କେହି ବି ପଚାରିବେନି କି ଫୋନ୍ କରି ପଚାରିନି କେମିତି କ'ଣ ଅଛୁ। କାମ ପଡ଼ିଲେ ଫୋନ୍ କରି କହିଦେବେ ଆଉ ଟିକେ କରେ ବୋଲି।
ଆସନ୍ତାକାଲିକୁ କିଏ ଦେଖିଛ? ଆସନ୍ତାକାଲିର ଅପେକ୍ଷା କ'ଣ ପାଇଁ? ଯାହା ବି କରିବାର ଅଛି ଏବେଠୁ ଆରମ୍ଭ କରିଦିଅନ୍ତୁ। Hey guys, what's up, new vlog. हम यहाँ बैठे हैं, हमारी बहन यहाँ पर बैठी है और सुबह सुबह उठ के तारक मेहता का उल्टा चश्मा हम देख रहे हैं। ये है मेरी चिरकुट बहन, देखो कैसे सुबह सुबह उठ के मजा मस्ती कर रही है यहाँ पे। आज इसका एग्जाम है ही नहीं। तेरा एग्जाम कब है? खुशी की बात है, ये यहाँ से चला जाएगा बरहमपुर से, किधर जाएगा? ओ भाई, इसका तो शकल देखो, ऐसे हो गया जो 1-1.5 लाख तो उसका खो ही गया। तोतला वाला शक्ल थोड़ा कर तो, तोतला वाला शक्ल।
कैप्टन और वाइस कैप्टन ही लेट जाए,
बाबूराव का थोड़ा बोल रहा है, बाबूराव के स्टाइल में। हमको क्या समझे हो पगली,
अगर हम लोग ही डिसिप्लिन नहीं रखेंगे तो कल से दूसरे प्लेयर्स भी लेट आएंगे।
ऐसे कुछ है ना, बोल।
बस बाका, let us move, वरना सेठ जी लेट हो जाएंगे।
नेक्स्ट राइट पर है।
ओके सेठ जी, catch up your
ओए, मेरा नाक फूट जाएगा।
चलते सेठ।
मजाक मस्ती आज के लिए इतना ही है। इसका पैर देख रहे हो ना, ऐसे पकड़ रहा हूँ मैं। ये बाबू राय का स्टाइल है। ओ भाई, तेरा सेट तो देखा दे तेरा। ओ भाई भाई भाई, बहुत ज्यादा हो गया मस्ती, आज के लिए इतना ही। देखो मेरा बहन का चेहरा, ये
अच्छा,
ऐसे थंबनेल के लिए
कह के गई है
ये है आज का थंबनेल होगा। ପିଲାକୁ ଭୋକ ହେଲାଣି, ଖାନା ଯାଇ କିଛି ମିଳିନି। ଟାଇମ୍ ଏବେ ହେଇଛି 9ଟାକୁ ଆହୁରି 20 ମିନିଟ୍ ଅଛି, ମାନେ ଖାଇବାର ଟାଇମ୍ ହେଇଯାଇଛି। ଭୋକ ଲାଗୁଛି, ମାନେ କ'ଣ କରିବ? ଘରେ ସବୁ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଆମର ଜଣେ ବର୍ଡ଼ରରେ ଯାଇକି ଲାଗିଛି, ମାନେ ସକାଳୁ ସକାଳୁ ଉଠିକି ବର୍ଡ଼ରରେ ଲାଗିଯାଇଛି, ମାନେ ଗୁଳି ବନ୍ଧୁକର ବର୍ଷା ହିଁ କରୁଛି ସକାଳୁ ସକାଳୁ ଉଠିକି। ମାନେ ଏ ପିଲାର ଆଜି ଏକ୍ଜାମ୍ ନାହିଁ, ଏକ୍ଜାମ୍ ଚାଲୁଥିଲା, ଆଜି କ'ଣ ଛୁଟି ମିଳିଯାଇଛି। କାଲି ସଣ୍ଡେ, କାଲି ବି ଛୁଟି ବୋଧେ, ମଣ୍ଡେଠୁ ଷ୍ଟାର୍ଟ ହବ। ତାପରେ ତା ସରିବ କେବେ? ସରିଲା ପରେ ପିଲା ଏଇ ଜାଗାଟା ହିଁ ଛାଡୁଛି। ବହୁତ ଦୁଃଖର ବିଷୟ, ପିଲା ଜାଗା ଛାଡ଼ିକି ପଳେଇବ। ଗଲେ ଆଉ ରିଟର୍ନ ନାହିଁ, ମାନେ ପରମାନେଣ୍ଟ ପାଇଁ ଜାଗା ଛାଡ଼ି ଦଉଛି ପିଲା।
ଖାନା ଦିଅ, ମତେ ଭୋକ ଲାଗୁଛି।
କ'ଣଟା?
ଖାନା।
ଚାଲ ବାହାରକୁ ଯିବା, ଖାଇଦେଇକି ପଳେଇ ଆସିବା। କ'ଣ କହୁଛୁ? ଆଉଟ ଅଫ୍ ସିଲାବସ୍ କିଛି ଆଣିବାର ଥିଲା କହୁଛୁ?
କାମ
ମୁଁ କେମିତି ଜାଣିବି?
डेफिनेटली स्टॉक क्यों नहीं मिली ऐसी डील्स यार।
ମସ୍ତ ଜିନିଷ କହୁଛି ହେଲା, ମାଇଁକୁ ଇଏ ଭୋକୁଆ କେମିତି ବନଉଛି ଜାଣିଛ? ଯଦି କିଛି ବାହାରୁ ଯୋଉ ସାମାନ ଆଣିବାର ଥିବ, ମାନେ ସେ କହିଦେଉଛି ଆଉଟ୍ ଅଫ୍ ସିଲାବସ୍ରୁ କିଛି ଅଛି, ମୁଁ ସେଟା ଆଣିବା ପାଇଁ ଯାଉଛି କହିବ। ମାନେ ବାହାରେ କିଛି ଯଦି ମନେକର କ'ଣ ଆଣିବା ପାଇଁ ଯାଇଥିଲୁ ଆମେ, ପ୍ରିଣ୍ଟ ଆଉଟ୍ ବୋଧେ, ନାଇଁ, ଆର ଗୋଟେ କି ଗୋଟେ ଏନିମି କ୍ୟାରେକ୍ଟର, ତା ନାଁଟା ମୁଁ ଭୁଲିଗଲି ନା କ'ଣ ତାର? ଆରେ ଏନିମି କ୍ୟାରେକ୍ଟର ଯୋଉ ନାଁ ତା ନାଁ କ'ଣ?
ନା ବି ମନେ ରୁହେନି ତମକୁ।
ଆରେ ମୁଁ ନାଁଟା ଭୁଲିଗଲି, ନାଁଟା କ'ଣ କହ ତାର?
ଛୋଟ ଛୋଟ ରଖି।
ସଟ ଟଡରକି।
ହଁ, ଭଲ କିରି ପ୍ରନାଉନ୍ସ କର।
ସଟ ଟଡରକି, ମାନେ ଏଇଟା ଗୋଟେ ଏନିମି କ୍ୟାରେକ୍ଟର ହେଲା। ମାନେ ସେଥର ଗଲୁ, ମାନେ ପଚାରିଲେ କୁଆଡ଼େ ଯାଉଛୁ, ମାନେ ଆଉଟ୍ ଅଫ୍ ସିଲାବସ୍ ଗୋଟେ ପ୍ରୋଜେକ୍ଟଟା ଅଛି, ସେଟା ଆଣିବାକୁ ଯାଉଛୁ ବୋଲି ଗଲୁ। ମାନେ ସେ ଯୋଉ ପ୍ରିଣ୍ଟ ଆଉଟ୍, ମାନେ ଫଟୋଟା ଖାଲି ଆଣୁଛୁ। ସଟ ଟଡରକି ତା ନାଁଟା ତ ସେଇଟା ତାର ମୁଭିର କ୍ୟାରେକ୍ଟର ନା କ'ଣ?
ହଁ। କଣ?
ଆଉ ସେ ମୁଭି ନା ଏପିସୋଡ ନା କ'ଣ ସେଇଟା?
ସେଇ ଆନିମେର ନାଁ ହଉଛି ମାଇ ହିରୋ ଏକାଡେମିଆ।
ଓ ମାଇ ହିରୋ ଏକାଡେମିଆ। ମୋର ଗୋଟେ ସାଙ୍ଗଟେ ପଚାରିଥିଲା ଯେତେବେଳେ ଗୋଟେ ତାର ସେଇ ଏପିସୋଡର ନାଁ ହଉଛି ମାଇ ହିରୋ ଏକାଡେମିଆ।
ଏପିସୋଡ ନାଇଁ, ଆନିମେ।
ଏନିମି ମାଇ ହିରୋଇକ ଏକାଡେମିଆ। ମାନେ ପିଲା କ'ଣ କ'ଣ ଦେଖୁଛି। ଆଉ ଜାପାନିଜର କେତେଟା ୱାର୍ଡ ଶିଖୁଥିଲୁ, ସେଟା କ'ଣ ହେଲା?
ଜାପାନିଜ ମୁଁ ଭୁଲି ଯାଇଛି, କରେଣ୍ଟଲି ଏକ୍ଜାମ ଚାଲିଛି ବୋଲି।
ଆଉ ସେଦିନ ରାତିରେ କ'ଣ ଗୋଟେ କହୁଥିଲୁ, ସେଇ ୱାର୍ଡ କେତେ ହବ ତ?
ମତେ ଭୋକ ଲାଗୁଛି, ମତେ ଖାଇବା ଦିଅ ତା।
ଖାଇବାରେ କିଛି ନାହିଁ, ଏଇ ବନେଇଲା ବେଳକୁ ସେ 9ଟା ଅଧେ ହେଇଯିବ। ଏବେ 9ଟାକୁ ଠିକ୍ 10 ମିନିଟ୍ ବାକି ଅଛି।
ଭୋକରେ ମୂଷା ଦୌଡ଼ିଲାଣି ପେଟ ଭିତରେ।
ମୂଷା ନାଇଁ, ହାତୀ ଯାଉଛନ୍ତି। ଆଉ ଧାଉଁନି ବି, ଡେଉଁଛି।
ଡଉଁଛି କି? ଏକ୍ଜାମ କେବେ ସରିବ? କେତେ 8?
ହଁ।
8 ସରିଲା ପରେ କ'ଣ ପ୍ଲାନିଂ କିଛି କର।
8 ସରିଲା ପରେ 9ର ପେପର ଦେଇଯିବି।
ଦେଇଯିବି ମାନେ ଦେଇଯିବା ତାହେଲେ ନାଇଁ କି? ଦେଇଯିବି ମାନେ ଦେଇଯିବି କହୁଛି। ତାକୁ କହିବେ ସକାଳୁ ସକାଳୁ ଆସି ଚାଲୁନା ଟିକେ ଦେଇକି ଆସିବା।
ଖାଇବା ଦିଅ। ଖାଇବା ଦିଅ ତ।
ଆରେ ଯାଇକି ଡାକେ ନା ସେ ମଟିକୁ ନ କହ କ'ଣ ଟିକେ ବନା ବୋଲି କହ।
ଏ ଶୁଣିବନି।
କ'ଣ ଖେଳୁଛି କି ସେ ସକାଳୁ ଉଠିକି?
ହଁ।
ମାନେ ଆମ ଘରେ ଏମିତି ଅଜବ ଅଜବ ପ୍ରାଣୀମାନେ ଅଛନ୍ତି ହେଲା, ମାନେ ସେ ଗୋଟେ ସକାଳୁ ସକାଳୁ ଉଠିକି ଖେଳୁଛି। ସେଇଟା ବି କ'ଣ ଜାଣିଛ? Free fire. ମାନେ ସେଇଟା ଗୋଟେ ଏମିତି ହେଇଯାଇଛି, ମାନେ ସେଇଟା ଗୋଟେ ଦିନ ଓପେନ୍ ନ କଲେ ମାନେ ଖାଇବା ହଜମ ହବନି, ସେମିତି ହଉଛି। ସତ କଥା ହେଲା, ଦାନ୍ତ ଦେଖାନି। ମାନେ ଏମିତି ଗୋଟେ ଦିନ, ଶୁଣେ ଶୁଣେ, ଏମିତି କୋଉ ଗୋଟେ ଦିନ ଅଛି ଯେ ସେଇ ଗେମ୍ଟା ଓପେନ୍ ହେଇନି ଗୋଟେ କହ ତ?
ମୋ ଦାନ୍ତ ବି ଦେଖାଯାଉନି।
ମାନେ ଯୋଉ ମେଣ୍ଟେନାନ୍ସ କାମ ଚାଲିଥିଲେ ହିଁ ଓପେନ୍ ହୁଏନି, ନହେଲେ ଏମିତି କୋଉ ଦିନ ନାହିଁ ଯେ ସେ ଗେମ୍ଟା ମୋବାଇଲରେ 3-4 ଘଣ୍ଟା ଚାଲିନଥିବ।
ତାରୁ ଅଧିକ।
3-4 ଘଣ୍ଟାରୁ ଅଧିକ ବି ହେଇଯିବ। ମାନେ ସେ ମୋବାଇଲଟା ଡେଡ୍ ହେଇଯିବ ଏମିତି। ମାନେ ଗୋଟେ ମୋବାଇଲ ଥିଲା, ତାକୁ ଏମିତି ଖେଳିଲେ ଦିନ ରାତି ଦିନ ରାତି ଖେଳିଲେ, ମାନେ ଖେଳି ଖେଳି ତାକୁ ମାରି ହିଁ ଦେଲେ। ତାର ନୂଆ ମୋବାଇଲ ଗୋଟେ ଆସିଛି, ତାକୁ ଏବେ ଦିନ ରାତି ଖେଳି ଖେଳି ହିଁ ମାରିଦେବେ। ତୁ କେତେ ଘଣ୍ଟା ଖେଳୁଛୁ କହ ତ?
ମୋର କଣ ଅଛି ହେଲା।
ପିଲାର ଏକ୍ଜାମ ଚାଲିଛି, ସେଥିପାଇଁ ସେ କମ୍ କମ୍ ଖେଳୁଛି।
ଆଗେ ବି କଣ କରିଲି ହେଲା।
ଆଗରେ ବି କମ୍ ଖେଳୁଥିଲି। ମାନେ ଆଗରେ ଗୋଟେ କ'ଣ ଥିଲା କହିବେ, ମାନେ ମୋଷ୍ଟ ଇଣ୍ଟରେଷ୍ଟିଂ ଜିନିଷ ଗୋଟେ କହୁଛି। ଯେତେବେଳେ ମୁଁ ଖାଇକି ଯାଏ ହେଲା, ମାନେ ଆମେ ସେଇ 2ଟାରେ ଖାଇବୁ, 2ଟାରେ ଖାଇକି ଗଲା ପରେ ମୁଁ ଯାଇକି କ'ଣ ଲାପଟପ୍ରେ ଟିକେ ଘାଣ୍ଟେ କ'ଣ, ତାପରେ ଯେତେବେଳେ ମୋବାଇଲଟା ମୁଁ ରଖିଦିଏ, ଚୋର ଭଳିଆ ଧୀରେ ଲୁଚି ଲୁଚି ଆସିବ, ନହେଲେ ବସିଥିବ ସେପଟେ ହେଲା। ମାନେ ମୁଁ ଶୋଇ, ସତ କଥା କହ, ମୁଁ ଶୋଇଥିବାରେ ୱେଟ୍ କରିଥିବ କି ନାହିଁ?
ଓ ନାଇଁ ତ।
ମାନେ ମୁଁ ଶୋଇବା ଯାଇ ଜଗି ବସି ହେଲା। ମାନେ ମୁଁ ଶୋଇ ପଡ଼ିଲି ମାନେ ମୋବାଇଲ ଚାର୍ଜର ଯଦି କରେଣ୍ଟ ନଥିବ, ନା ନା ମୋର ପାୱାର ବ୍ୟାଙ୍କ ଅଛି, ସେ ପାୱାର ବ୍ୟାଙ୍କ ଉଠେଇକି ନେଇଯିବ। ପିଲାମାନେ ଖତରନାକ ପିଲା ହେଲା। ବର୍ତ୍ତମାନ ମାରିଲି ମୁଁ ସେ ପୁରୀ ଆଉ ଇଡଲି ନେଇକି ଆସିବି। ଘରେ କିଛି ବି ହେଲେ ହେଇନାହିଁ, ପିଲାକୁ ଭୋକ ଲାଗିଲାଣି। ହଉ ଚାଲୁଛି, ହୋଟେଲରେ ଦେଖାହବ। ବର୍ତ୍ତମାନ ମୁଁ ବାହାରକୁ ଯାଇକି ଆସିଲି, ଇଡିଲି ଆଉ ପୁରୀ ନେଇକି ଆସିଛି ଆଉ ଲୁଣ 2ଟା। ଲୁଣ ଆମର ଶେଷ ହେଇଯାଇଛି, ମାନେ ବିନା ଲୁଣରେ ଖାଇବା ମାନେ ଅଲଣା ଲାଗିବ, ସେଥିପାଇଁ ଲୁଣ 2ଟା ନେଇକି ଆସିଛି। ତରକାରୀ ଫରକାରୀ ଯାହା ସେଠି ପଡ଼ିବ। ଆଉ ଲୁଣଟା ଆଉ କୋଉ କୋଉ କାମରେ ୟୁଜ୍ ହୁଏ କହିଲେ ତ? ହଉ ଚାଲିଲେ ଉପରେ ଉପରେ ଦେଖାହେବା। ଖୋଲା ଲୁଣ ପ୍ୟାକେଟ୍ 2ଟା ଥ ରିଅ ଚାଲେ। ତ ଖାନା ଆସିଗଲା। ଏକ୍ସଟ୍ରା ନାହିଁ, ଯାହା ଦେଲା ନା ଆଉ ଏକ୍ସଟ୍ରା ପଇସା ଲାଗିବ, ଏକ୍ସଟ୍ରା ଦରକାର ନେଲେ। ତୁ ତ ମୋତେ ପୁରା କାଲକୁଲେଟ୍ କରି ହିସାବ କରି ଦେଇଦେଇଛୁ, ପର୍ଫେକ୍ଟ ଯେତିକି ଦରକାର ସେତିକି। ବାহ, କ'ଣ ରେ, କୁଆଡ଼େ ଯାଇକି ଶୋଇଥିଲୁ? କୁଆଡ଼େ ଯାଇକି ଗଡ଼ିଥିଲୁ?
ମୁଁ ଜାଣିନି ଏଇଟା ଭୂତ, ଏଇଟା ଲାଗିଛି କାର ଲଗେଇଛି ଏଇଟା।
ବାহ, ପିଲା ଖାନା ଖାଇବ ଖାଇବ ହଉଥିଲା, ଖାନାଟା ଆସିଯାଇଛି। ଏବେ ଦେଖିବ କେମିତି ଗେମ୍ପିବ ସେ। ଗେମ୍ପିବାର ଷ୍ଟାଇଲ ପୁରା ଅଲଗା ପ୍ରକାର। ଗୋଟେ ପ୍ଲେଟ୍ କାଢ଼ିବ, ପ୍ଲେଟ୍ରେ ତରକାରୀ ପକେଇବ, ତାର ମିକ୍ସ କରିଦବ ଇଡଲିକୁ ଆଉ ତରକାରୀକୁ, ତାର ଚଟନି ବନେଇକି ମାନେ ଗ୍ରାଇଣ୍ଡିଙ୍ଗ କରିଦବ। ମାନେ ଇଡଲି ତ ଚିପିଲା ପରେ ଗ୍ରାଇଣ୍ଡିଙ୍ଗ ହେଇଥିବ, ଆହୁରି ପାଟିରେ ପକେଇକି ଗ୍ରାଇଣ୍ଡିଙ୍ଗ କରିଦବ।
ନା, ମହାତ୍ମା ଗାନ୍ଧୀ ଦେଲା କିଏ?
ଦାଦୁ।
ଗଜବ ଗଜବ ନାଁ ଦିଆ ହଉଛି। ବ୍ରିଞ୍ଜେଲ ଏଞ୍ଜେଲ ଭିତରେ ଡିଫରେନ୍ସଟା କ'ଣ କହିଲ ତ? ହଉ ଚାଲ ଖାଇବା। ଏଇ ପିଲା, ଚାଲ ପରା, ଚାଲ। ନା ଖାଇବୁନି? ଖାଇବ କି ନା? ମିଶିକି ଖାଇବା ଚାଲ। କୋଉଠି ପକେଇବ? ସାଇଡ଼ରେ ତ। ପିଲାର ତରକାରୀ ଆରେ ତୋ ପ୍ଲେଟ୍ରେ ପଡ଼ୁଛି ତୋର ନା ସେଟା।